ଆପଣମାନେ ଯଦି ଜାଗରରେ ଉପାସ ରହିକି ଜାଗର ବ୍ରତ ପାଳନ କରୁଛନ୍ତି, ତେବେ ଏହି ପଣାକୁ ଗୋଟେ ଗ୍ଲାସ୍ ପିଇ ନେବେ ନା, ଦେଖିବେ ଆପଣଙ୍କର ମନ ଆତ୍ମା ପୁରା ଶାନ୍ତି ହେଇଯିବ ଆଉ ବିଲକୁଲ ବି ଦିନସାରା ଭୋକ ଲାଗିବ ନାହିଁ। ଆଜି ଆମେ ତିଆରି କରିବା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ସାଗୁ ପଣା। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ପଣା ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ବଡ଼ ଦାନାବାଲା ଶାଗୁ ନେଇଯାଇଛି। ଏହାକୁ ଭଲ ଭାବେ 2ରୁ 3 ଥର ଧୋଇକି ତାପରେ ଯେତିକି ଶାଗୁ ତାର ଦେଢ଼ ଗୁଣା ପାଣି ଦେଇକି 3 ଘଣ୍ଟା ରଖିନେଇଥିଲି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଶାଗୁ ଆମର ଫୁଲି ଯାଇଛି। ଯେତେ ଅଧିକା ସମୟ ଶାଗୁ ପାଣିରେ ରଖିବେ ବତୁରେଇକି, ବଢ଼ିଆ ସେ ଫୁଲିଥାଏ। ତା ସହିତ ଗୋଟେ କପ୍ ପାଣିରେ 4 ପିସ୍ ମିଶ୍ରିକୁ ଏଇଠି ମୁଁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି ଆଉ ମିଶ୍ରି ଗୁଡ଼ିକ ମଧ୍ୟ ପାଣିରେ ମିଶିଯାଇଛି। ଆ ଜାଗାରେ ଆପଣମାନେ ସ୍ୱାଦ ଅନୁସାରେ ଚିନି ନେଇପାରିବେ, କିନ୍ତୁ ଏହି ଶାଗୁଦାନାର ପଣାରେ ଯେହେତୁ ଓଷା ବ୍ରତରେ ଆମେ ଉପାସ ରହିଥାନ୍ତି, ପେଟ ଥଣ୍ଡା ରହିବା ପାଇଁ ମିଶ୍ରି ପାଣିରେ ହିଁ ପଣା ତିଆରି କରାଯାଏ। ତା ସହିତ ନେଇଛି ଗୋଟେ କପ୍ ଦହି ଆଉ ଫଳ ଏସବୁ ନେଇଛି, ଯାହା ବି ମୋ ପାଖରେ ଥିଲା। ଯାହା ଆପଣଙ୍କର ପସନ୍ଦ ସେଇ ହିସାବରେ ଆପଣ ଏଠି ନେଇପାରିବେ। ତ ଫଳ ଭିତରେ ମୁଁ ନେଇଛି ନଡ଼ିଆ କୋରା, ତା ସହିତ ନେଇଛି କିଛି ଡାଳିମ୍ବର ମଞ୍ଜି। ଏଇଠି ଗୋଟେ ପାଚିଲା କଦଳୀକୁ କାଟିକି ନେଇଛି, ତା ସହିତ 2 ପ୍ରକାରର ଅଙ୍ଗୁର ନେଇଛି। ଏଇଠି ମୁଁ ନେଇଯାଇଛି ଅଳ୍ପ କିଛି କମଳା, ତା ସହିତ ଅଳ୍ପ କିଛି ନେଇଯାଇଛି ସେଉ। ଏଇଠି ମନେ ରଖନ୍ତୁ, କଦଳୀ ସେଉ ଯେତେବେଳେ ନେବେ ସେତେବେଳେ ଆପଣ ପଣା ବନେଇବେ, ଲାଷ୍ଟକୁ ସେଉ କଦଳୀ କାଟିକି ନେବେ, କାରଣ ଅଧିକା ସମୟରୁ ଆପଣ କାଟିକି ରଖିବେ ସେ ଟିକେ କଳା ପଡ଼ିଯାଇଥାଏ। ତା ସହିତ ଏଠି ମୁଁ ନେଇଯାଇଛି ଛେନା। ଏଇଠି ମୁଁ ନେଇଯାଇଛି ଡ୍ରାଇ ଫ୍ରୁଟ୍, ଆଉ ଡ୍ରାଇ ଫ୍ରୁଟ୍ ଭିତରେ ଅଛି କାଜୁ, ଆଲମଣ୍ଡ। ଆଉ କିଛି ମୁଁ ଏଠି ନେଇଯାଇଛି ଟୁଟି ଫୁଟି ଡେକୋରେଟ୍ କରିବା ପାଇଁ। ତା ସହିତ ନେଇଯାଇଛି ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ, ତା ସହିତ ନେଇଯାଇଛି ପାଖାପାଖି ଅଧା ଚାମଚର ଗୁଜୁରାତି ଗୁଣ୍ଡ। ତ ପଣା ତିଆରି କରିବା ପାଇଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଦହିକୁ ଦେଇକି ଭଲ ଭାବେ ଫେଣ୍ଟି ନେବା। ଆଉ ଯଦି ଆପଣ ଜଲ୍ଦିରେ ଅଛନ୍ତି, ତେବେ ଦହି, ଚିନି, ଶାଗୁକୁ ଆପଣ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିପାରିବେ। ତା ଭିତରେ ଏଠି ଦହି ଆମର ଫେଣ୍ଟି ହେଇଯାଇଛି। ଏବେ ବାକି ସବୁ ସାମଗ୍ରୀ ଦେଇଦେବା। ଦେଇଦେଉଛି ବତୁରେଇ ରଖିଥିବା ମିଶ୍ରି ପାଣି, କିନ୍ତୁ ଏକାଥରକେ ଦେବିନି, ଅଳ୍ପ ଅଳ୍ପ କରିକି ଯେତିକି ଦରକାର ମିଶ୍ରି ପାଣି ଆଡ଼୍ କରିବି। ଯଦି ଆପଣ ଚିନି ନେଉଛନ୍ତି ମିଶ୍ରି ଜାଗାରେ, ତାହେଲେ ଦହି ସହିତ ପ୍ରଥମେ ଭଲ ଭାବେ ମିଶିବା ଯାଏ ଫେଣ୍ଟି ନେବେ, ତାପରେ ଅଲଗା ସବୁ ଜିନିଷ ଆଡ଼୍ କରିବେ। ଆ ଭିତରେ ଦହି ମିଶ୍ରି ପାଣି ଭଲ ଭାବେ ଗୋଳେଇ ନେଇଛି। ଏବେ ଦେଇଦେଉଛି 5 ବଡ଼ ଚାମଚ ବତୁରେଇ ରଖିଥିବା ସାଗୁର ଦାନା, ଯେଉଁଥିରେ ଆରାମସେ 2 ଗ୍ଲାସ୍ ହେଇଯିବ ସାଗୁର ପଣା। ଆପଣଙ୍କ ଘରେ ଯେତିକି ମେମ୍ବର ଥିବେ ସେଇ ହିସାବରେ ସେତିକି କ୍ୱାଣ୍ଟିଟି କମ୍ ଅଧିକ ଆପଣ କରିପାରିବେ। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ନଡ଼ିଆ କୋରା, ତା ସହିତ ମୁଁ ଦେଇଦେଉଛି 2 ବଡ଼ ଚାମଚ ଛେନା। ଛେନା ନଡ଼ିଆ କୋରାକୁ ଆମେ ଭଲ ଭାବେ ମିଶାଇକି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇକି ନେଇଯାଇଛି। ଏବେ ଆମେ କାଟିକି ରଖିଥିବା ଫଳ ଗୁଡ଼ିକୁ ଦେଇଦେବା। ଏଇଠି ମୁଁ ଫଳ ଗୁଡ଼ିକୁ ଛୋଟ ଛୋଟ କାଟିକି ନେଇଛି, ଯେଉଁଟା ଦେଖିବାକୁ ବି ସୁନ୍ଦର ଦେଖାଯାଏ ଆଉ ଖାଇଲା ବେଳେ ବେଶୀ ବଡ଼ ଦାନା ପାଟିରେ ଲାଗେନି, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଫଳ ଗୁଡ଼ିକ ଦେଇସାରିବା ପରେ ଏବେ ଆମେ ଦେଇଦେବା କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍। ଏବେ ମୁଁ ଦେଇଦେଉଛି ଗୋଲମରିଚର ଗୁଣ୍ଡ, ତା ସହିତ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଏଠି ନିହାତି ଆଡ଼୍ କରିବେ ଗୋଲମରିଚର ଗୁଣ୍ଡ, ଟିକେ ରାଗ ରାଗ ଶାଗୁପଣା ଟେଷ୍ଟ ଲାଗିଥାଏ। ତ ଏବେ ସବୁ ଦେଲା ପରେ ଭଲ ଭାବେ ଗୋଳେଇ ନେବା। ଏଠି ପଣା ମୋତେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ବଳକା ରଖିଥିବା ମିଶ୍ରି ପାଣିକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ଆପଣ ଚାହିଁଲେ ଆଗରୁ ଯେତେବେଳେ ଦହି ଆଉ ମିଶ୍ରି ପାଣି ଗୋଳଉଥିଲେ, ସେଇ ଟାଇମ୍ରେ ଶାଗୁ ଦେଇକି ହାତରେ ଶାଗୁକୁ ଚକଟି ନେଇଯିବେ, ଯଦି ଗ୍ରାଇଣ୍ଡିଙ୍ଗ କରୁନାହାନ୍ତି। ଯଦି ଆପଣଙ୍କୁ ଏମିତି ଗୋଟା ଗୋଟା ପସନ୍ଦ, ଆପଣ ଏମିତି ରଖିପାରିବେ। ତ ଏଠି ମୁଁ କିଛି ଶାଗୁର ଦାନାକୁ ହାତରେ ଚକଟି ନେଉଛି। ମନେ ରଖନ୍ତୁ, ଫଳକୁ ଚକଟିବେନି, ହାଲକା ହାତରେ ଶାଗୁ ଦାନାକୁ ଚକଟି ନେବେ। ସବୁ ଜିନିଷକୁ ଭଲ ଭାବେ ଚକଟିକି ମିଶାଇ ନେଇଛି। ଆପଣଙ୍କୁ ଯଦି ୟାଠୁ ପତଳା ପଣା ଦରକାର, ଆପଣ ପାଣି କିମ୍ବା ମିଶ୍ରି ପାଣି ଦେଇକି ଆଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ପଣା ଆମର ଏମିତି ଗୋଟା ଗୋଟା ହେଇକି ରହିବ। ଗୋଟା ଗୋଟା ହେଇକି ରହିଲେ ଦେଖିବା ପାଇଁ ଆଉ ଖାଇବା ପାଇଁ ଶାଗୁଦାନାର ପଣା ଟେଷ୍ଟ ଲାଗିଥାଏ। ଦେଖିପାରୁଛନ୍ତି, ଶାଗୁ ପଣା ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ଏଠି ମୁଁ କିଛି ନଡ଼ିଆ କୋରା, କିଛି ଡାଳିମ୍ବର ମଞ୍ଜି, ରଖିଥିବା ଟୁଟି ଫୁଟି, କଟା କଦଳୀ ଦେଇକି ଡେକୋରେଟ୍ କରିନେଲା ପରେ ଶାଗୁ ପଣାର ଏହି ଗ୍ଲାସ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିଥାଏ, ପିଇବା ପାଇଁ ମଧ୍ୟ ଆହୁରି ଟେଷ୍ଟ ଲାଗିଥାଏ। ଥଣ୍ଡା ରଖିଥାଏ ପେଟକୁ ଆଉ ଦେହ ପାଇଁ ମଧ୍ୟ ହିତକର। ବାହାରୁ କୋଲ୍ଡ ଡ୍ରିଙ୍କ କିଣିକି ପିଇବା ଅପେକ୍ଷା ଖରାଦିନରେ କିମ୍ବା ଉପାସ ବ୍ରତ ଟାଇମ୍ରେ ଏମିତି ଗୋଟେ ଗ୍ଲାସ୍ ପିଇଦେଲେ ସବୁ କୋଲ୍ଡ ଡ୍ରିଙ୍କ ୟା ଆଗରେ ଫିକା ପଡ଼ିବ। ତ ଆପଣ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ବନାନ୍ତୁ ଆଉ ପିଇ ସାରିବା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।